କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତର ଓଡ଼ପୁର, ମାଝିଗୁଡ଼ା, ବାଉଁଶଗୁଡ଼ା ଓ ହାତୀମୁଣ୍ଡା ଗାଁ ଦେଇ ତିଆରି କରାଯାଉଥିବା ଭାରତମାଳା ରାଜପଥ ପ୍ରକଳ୍ପ ରାସ୍ତା କାମକୁ ନେଇ ଅସନ୍ତୋଷ ପ୍ରକାଶ କରି ତହସିଲଦାରଙ୍କର ଗାଡ଼ି ସମ୍ମୁଖରେ ଧାରଣାରେ ବସି ଦୀର୍ଘ ସମୟ ପର୍ଯ୍ୟନ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଏହି ବ୍ଲକର ପାଇକ ଫୁଲବେଡ଼ା ପଞ୍ଚାୟତର ଓଡ଼ପୁର ନିକଟରେ ଚାରିଖଣ୍ଡ ଗ୍ରାମବାସୀ 3 ଦିନ ଧରି ରାସ୍ତା ଅବରୋଧ କରି ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରୁଥିଲେ। ଭାରତମାଳା ରାସ୍ତା ନିର୍ମାଣ କାର୍ଯ୍ୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗାଁ ଲୋକେ। ଏହାର କୌଣସି ପ୍ରତିକାର କରା ନଯିବାରୁ ସେମାନେ 3 ଦିନ ଧରି ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ସହିତ ରାସ୍ତା ଅବରୋଧ କରିଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ଦଶମନ୍ତପୁର ତହସିଲଦାର ଅଜୟ ପ୍ରକାଶ ତିର୍କୀ ଓ କୋରାପୁଟ ସଦର ଏସ୍ଡିପିଓ ମନୋଜ ପୂଜାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଗ୍ରାମବାସୀଙ୍କର ବିଭିନ୍ନ ଦାବି ଶୁଣିବା ସହିତ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ କୌଣସି ସୁଫଳ ବାହାରୁନଥିବା ଦେଖି ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ସମ୍ମୁଖରେ ଧାରଣାରେ ବସିଥିଲେ।
ମୁଖ୍ୟ ଦାବି ହେଲା, ଯେହେତୁ ଆମର ଚାଷୀ ଭାଇମାନଙ୍କର ସେଇଟା ପୂର୍ବ ଦିନର ଆମ ଜୀବନ ଜୀବିକା। ଏ ଅଞ୍ଚଳରେ ଆମେ ପାଠଶାଠ କମ୍ ପଢ଼ୁ ଆଉ ଚାକିରି ବାକିରି ମଧ୍ୟ ନାହିଁ। ଆମେ ଚାଷ ଉପରେ ନିର୍ଭର, ମାଟି ଉପରେ, ମାଟି ମା ଉପରେ ଆମ ଭରସା। ଏ ମାଟି ମାଆକୁ ଭାରତମାଲା ଭାରତ ସରକାର, କେନ୍ଦ୍ର ସରକାର ନେଇଗଲା, ହେଲେ ତାଇଁରୁ କ୍ଷତିପୂରଣ ମଧ୍ୟ ଆମକୁ ଠିକ୍ ଭାବରେ ମିଳିନାହିଁ। ସେଇଟା କ୍ଷତିପୂରଣ ସମ୍ପୂର୍ଣ୍ଣ ଦିଆଯାଉ।
କିସ୍ ପାଇଁ ତହସିଲଦାର ଗାଡ଼ିକେ ରଖି ଅଛୁ ବୋଇଲେ ଆମକେ ଗୋରୁ ଚରାଇବାକେ ରାସ୍ତା ନାହିଁ। ଅନାବାଦୀ ଜମି ମନ ଆମେ କାମାନି କରି ଖାଇତିରଲୁ, ଆମର ପିଲା କୁଟୁମ୍ବକେ ପସ୍ତି ରହିଲୁ। କାଠ ପତ୍ର ଆଣିଯିବାକେ ଆମକୁ ଅସୁବିଧା ପାଇ ଆମକେ ସେ ତହସିଲଦାର ଆଜି ରାସ୍ତା ଦେଖାଇ ଦେଲେ ଏକା ରାସ୍ତା ଛାଡ଼ବୁ, ନହେଲେ ତହସିଲଦାରକେ ଛାଡ଼ବୁ ଏକା ନାହିଁ।
ଆଜି ଦାରୁ ଗୋଟା ଆନବାକେ ବାଟ ନାହିଁ, ଆଜ ଝାଡ଼ା ପାନି ଯିବାକେ ବାଟ ନାହିଁ, ଆଜି ଡଙ୍ଗର ଆମେ ଡଙ୍ଗର ଗର୍ଦି ମାରି ଖାଇବାକେ ବାଟ ନାହିଁ। ଆମେ କୋନଟା ଖାଇବୁ, କୋନଟା ବଚବୁ? ମୋର ପିଲା ଝିଲାକେ ଚଢ଼େଇ ପାରା କୋନ କାଇ ଡଙ୍ଗରେ ନେବୁ, କୋନ ପାହାଡ଼େ ନେବୁ? ଆମେ ରାସ୍ତା ସବୁ ଗାଲେ ସରି ଆମେ କାଇ କରିବୁ? ଆମର ପିଲା ଝିଲାକେ ବଚାଇବୁ।
ତେବେ ତହସିଲଦାର ଅଭିଯୋଗ ଶୁଣିବା ପରେ କିଛି ଭୁଲ ରହିଥିବା ସ୍ୱୀକାର କରିବା ସହିତ ଚାଲିଥିବା ପ୍ରକଳ୍ପ ସ୍ଥଳକୁ ପରିଦର୍ଶନ କରିଥିଲେ। ସେଠାରୁ ଫେରିବା ସମୟରେ ଗ୍ରାମବାସୀମାନେ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖି ପ୍ରକଳ୍ପ ବିରୋଧରେ ନାରାବାଜି କରିଥିଲେ। ଏହାପରେ ତହସିଲଦାର ଗାଡ଼ିରୁ ଓହ୍ଲାଇ ଲୋକଙ୍କ ସହିତ ଆଲୋଚନା କରି ଗ୍ରାମବାସୀଙ୍କର ଯାହା ସବୁ ଅସୁବିଧା ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ, ସେସବୁର 5 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ଓଡ଼ପୁର ଆଉ ମାଝିଗୁଡ଼ା ଏରିଆରେ ଯେଉଁ ଆମର ଭାରତମାଳା ପ୍ରୋଜେକ୍ଟ କାମ ଚାଲିଛି, ଆଉ ସେଠି କମ୍ପେନସେସନ୍ ଆମାଉଣ୍ଟକୁ ନେଇକରି ଆଉ ଜମିର କିଛି କମ୍ପେନସେସନ୍ ପାଇନାହାନ୍ତି ବୋଲି କିଛି ଲୋକ ଅଭିଯୋଗ କରୁଥିଲେ ଏବଂ ତାଙ୍କର ବିଭିନ୍ନ କିଛି ଅସୁବିଧା ଥିଲା। ସେଟା ସେମାନେ ପ୍ରଶାସନକୁ ଜଣାଇବା ପାଇଁ ଇଚ୍ଛା କଲେ ଏବଂ ସେଟା ସମାଧାନ ନ ହେବାରୁ ସେମାନେ ରାସ୍ତାରୋକ କରିଥିଲେ, କାମକୁ ବନ୍ଦ କରିଥିଲେ। ଆମେ ପହଞ୍ଚିଲା ପରେ ତାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଲୁ। ତହସିଲଦାର ନିଜେ ଉପସ୍ଥିତ ଥିଲେ, ମୁଁ ନିଜେ ଉପସ୍ଥିତ ଥିଲି। ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଛି ଏବଂ ଏ ଯେଉଁ ଯେଉଁ ତାଙ୍କର ମୌଳିକ ଅସୁବିଧା ଗୁଡ଼ାକ ଅଛି, ତାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।